ଚତୁର୍ଥ ପର୍ଯ୍ୟାୟରେ ବାଲେଶ୍ୱରରେ ମଧ୍ୟ ଭୋଟ ଗ୍ରହଣ ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜିଲ୍ଲାର 8ଟି ନିର୍ବାଚନ ମଣ୍ଡଳୀ ପାଇଁ 15,000 ପୋଲିଂ କର୍ମଚାରୀ ବୁଥ୍ ଅଭିମୁଖେ ଯାଇଛନ୍ତି। ନିର୍ବାଚନରେ ନିୟୋଜିତ କର୍ମଚାରୀ ଇଭିଏମ୍ ଏବଂ ଅନ୍ୟାନ୍ୟ କାଗଜପତ୍ର ଧରି ମତଦାନ କେନ୍ଦ୍ରକୁ ଯାଇଛନ୍ତି। ଏଥର 1887 ବୁଥରେ ଭୋଟ ଦେବେ 17,98,635 ଭୋଟର। ଏଥର ପୁରୁଷ ଭୋଟରଙ୍କ ସଂଖ୍ୟା 9,24,391। ସେହିପରି ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 8,74,136। ସେହିପରି 108 ଜଣ ହେଉଛନ୍ତି ଅନ୍ୟ ବର୍ଗର ଭୋଟର। ଜିଲ୍ଲାର 64ଟି ବୁଥ୍ ଅତି ସମ୍ବେଦନଶୀଳ ବୋଲି ଚିହ୍ନଟ ହୋଇଛି। 120ଟି ବୁଥକୁ ମଡେଲ ବୁଥ୍ ଏବଂ 64ଟି ବୁଥକୁ ପିଙ୍କ ବୁଥ୍ ଭାବେ ଗ୍ରହଣ କରାଯାଇଛି। ଏସବୁ ବୁଥରେ 121 ଜଣ ମାଇକ୍ରୋ ଅବଜର୍ଭରଙ୍କୁ ନିଯୁକ୍ତି କରାଯାଇଛି।